ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଉ ବଡ଼ଖଣ୍ଡିର ସମସ୍ତ ଜନସାଧାରଣ ବି ଉପସ୍ଥିତ ଥିଲେ, ସମସ୍ତ ଅଫିସର ବୃନ୍ଦ ବି ଉପସ୍ଥିତ ଥିଲେ। ଆଜିର ଏଇ ଜନସାଧାରଣରେ ସମସ୍ତ ଜନସାଧାରଣ ଲୋକମାନେ ଏଠାରେ ଉପସ୍ଥିତ ହୋଇ ତାଙ୍କର ନିଜର ସମସ୍ୟା କହିଲେ। ବିଡିଓ ସାର୍ ସେହି ସମସ୍ୟା ଗୁଡ଼ିକୁ ଲିଖିତ ଆକାରରେ ନେଇଛନ୍ତି, ଏଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଜନସାଧାରଣ ଲୋକ ସୁଭଦ୍ରା ଯୋଜନାରେ ଅଧିକ କିଛି ସମସ୍ୟା ରହିଛି, ଆଉ ରାସନ କାର୍ଡ ବି ଅଧିକ ଲୋକଙ୍କର ସମସ୍ୟା ରହିଛି। ଏମିତି ବହୁତ କିଛି ସମସ୍ୟା ରହିଛି।
ମୁଁ ବଡଖଣ୍ଡି ପଞ୍ଚାୟତର ସମିତି ସଭ୍ୟ କାପଲ ନର୍ମଦା। ଆଜିର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଆୟୋଜିତ ହୋଇଥିଲା। ସେଥିରେ ଆମର ବିଡିଓ ମ୍ୟାଡାମ, ଆଇଆଇସି ସାର୍, ତହସିଲଦାର ସାର୍, ଆମର ଜିଲ୍ଲା ପରିଷଦ ମ୍ୟାଡାମ, ସରପଞ୍ଚ ଓ ସବୁ ଲାଇନ ଡିପାର୍ଟମେଣ୍ଟ ସବୁ ସମସ୍ତେ ଉପସ୍ଥିତ ଥିଲେ। ଆମର 165ରୁ ପ୍ରାୟ ରେଜିଷ୍ଟ୍ରେସନ ହୋଇଛି। ଆଉ ବିଡିଓ ମ୍ୟାଡାମ ସମସ୍ତଙ୍କୁ ଇ ପୋର୍ଟାଲ ମାଧ୍ୟମରେ ସମସ୍ତଙ୍କ ପ୍ରତିଶ୍ରୁତିକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବେ ପ୍ରାୟ ଏବେ ପର୍ଯ୍ୟନ୍ତ ଆମ 165 ରେଜିଷ୍ଟ୍ରେସନ, ଆହୁରି ଅଛି, ରେଜିଷ୍ଟ୍ରେସନ ଚାଲିଛି ତ।
ମୋ ନାଁ ହେଉଛି ପି ଆଦିଗଣ୍ଡ। ମୋର ଗାଁ ହେଉଛି ଗୋପୀନାଥପୁର, ବଡଖଣ୍ଡି ଗ୍ରାମ ପଞ୍ଚାୟତ, ହିଞ୍ଜିଳି ଥାନା। ଅଭିଯୋଗ ଶୁଣାଣି ପାଇଁ ମୁଁ 2-3 ବର୍ଷ ହେଲା ଆମ ଦାଣ୍ଡ ମଧ୍ୟରେ, ଗାଁ ମଧ୍ୟରେ ଯିବା ଆସିବା ପିଲାମାନେ ଯିବା ରାସ୍ତାରେ ମଦ ବିକା ହଉଛି। ଆଉ ମୋ ଘର ପଡ଼ିଶାର ଗାଁ ତା ନିଜ କାନ୍ଥରେ ଇଏ କଣ୍ଟା ବାଡେଇକିରି ଗୋଟେ ଅଖା ଝୁଲେଇକିରି ମୋ ପଟେ ଅଖାଟା ରଖିକିରି ମଦ ପିଇକି ସେ ଖାଲି ବ୍ୟାଗ ଯାଏ ସବୁ ପକଉଛନ୍ତି। କିଛି କିଏ କହିଲେ ଶୁଣୁନାହାନ୍ତି। କେତେ ଆପ୍ଲିକେସନ ଏକ୍ସାଇଜ ଫେକ୍ସାଇଜ ସବୁ ଦେଇଛୁ, କିନ୍ତୁ କିଛି କାମରେ ଲାଗୁନି। ଜନଶୁଣାଣି କିଛି କାମ ହବ ବୋଲି ମୁଁ ଆଶା କରିକିରି।